ବାରିପଦାର ପାଲବଣୀ ଅଞ୍ଚଳରୁ ବିପୁଳ ପରିମାଣର ନକଲି ମଦ ସହିତ ସରଞ୍ଜାମ ଜବତ, ଜଣେ ଗିରଫ। ବାରିପଦା ଅବକାରୀ ବିଭାଗର ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି ମଦ ସହିତ ସରଞ୍ଜାମ ଧରାପଡ଼ିଛି। ବାରିପଦାର ପାଲବଣୀର ଏକ ଘରେ ଚଢ଼ାଉ କରି 62 ଲିଟର ନକଲି ବିଦେଶୀ ମଦ, 2 ଲିଟର ସ୍ପିରିଟ୍, 480 ଗୋଟି ଖାଲି ବୋତଲ, 1679ଟି ଠିପି ସହିତ 1614 ଗୋଟି ନକଲି ମଦ ବ୍ରାଣ୍ଡର ଷ୍ଟିକର ଜବତ କରିଛି ବାରିପଦା ଅବକାରୀ ବିଭାଗର ମୋବାଇଲ ୟୁନିଟ୍। ପେଟ୍ରୋଲିଂ ବେଳେ ବିଶ୍ୱସ୍ତରୁ ଖବର ପାଇଥିବା ବେଳେ ଏହି ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ବେଳେ ଝାଡ଼ଖଣ୍ଡର ଶଙ୍କର ସିଂ ଫେରାର ହୋଇଯାଇଥିବା ବେଳେ ଘର ମାଲିକ ସିକନ୍ଦର ବେହେରାଙ୍କୁ ଗିରଫ କରାଯାଇଛି। ଜବତ ମଦର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ଅବକାରୀ ନିରୀକ୍ଷକ। ତେବେ ଅଟକ ଘର ମାଲିକ ସିକନ୍ଦର ବେହେରା କେବଳ ଘର ଭଡ଼ା ଦେଇଥିଲେ ଓ ସେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି।
ମୋ ନାଁ ସିକନ୍ଦର ବେହେରା। ନିକ ପଛପଟେ ଛାଞ୍ଚ ୱାର୍ଡ଼ ନମ୍ବର 25ରେ ରୁହେ। ଘରେ କରି ନିଜ ଘରେ ରହିଛି। ମୁଁ ଲୋକଙ୍କୁ ଭଡ଼ା ଲଗେଇକରି ଆମ ସ୍ୱାମୀ ସ୍ତ୍ରୀ ଚଳୁ। ଯେଉଁ ମଦ କାରବାର କରୁଥିଲେ ସେଇଟା ମୁଁ ଜାଣିନଥିଲି। ଆଉ ତାଙ୍କୁ ରଖିଥିଲି, ସ୍ୱାମୀ ସ୍ତ୍ରୀ ଛୁଆ ପିଲାକୁ ରଖିଥିଲି। 3-4 ମାସ ରହିଲେ, ତାପରେ ତା କ୍ୟାନ୍ସର ହେଲା। କ୍ୟାନ୍ସର ବେଳକୁ ସେ ଘରକୁ ପଳେଇଲେ କି ଡାକ୍ତରଖାନା କୁଆଡ଼େ ପଳେଇ ଯାଇଛନ୍ତି। ସେ ଆସିନି, ଏବେ ବି ଏପର୍ଯ୍ୟନ୍ତ ଆସିନି। ଆଜି 6 ମାସ ବର୍ଷେ ପାଖାପାଖି ହେଲାଣି, ସେ ଆସିନାହାନ୍ତି। ଆଉ ତା ଲୋକକୁ ବଠଉଥିଲେ ଆଉ ଏ କାରବାର କରିଛନ୍ତି, କିନ୍ତୁ ମୁଁ ସନ୍ଧାନ ପାଇନଥିଲି। ମୁଁ ଏବେ ଏବେ ଜାଣିଲି ସେ ଏମିତି ମଦ କାରବାର କରୁଛନ୍ତି। ଘରୁ ଆମର ମଦ ବି ବାହାରିଥିଲା ଆଉ ଠିପି ଫିପି ଏମିତି ସବୁ କିଛି ବାହାରିଛି ଆମ ଘରୁ। ଆଉ ସେ ଭଡ଼ା ଘର, ତାଙ୍କୁ ଭଡ଼ା ନେଇକିରି ଆମେ ବୁଢ଼ା ବୁଢ଼ୀ ଚଳୁଥିଲୁ। ଆଉ ସେମାନେ ରହିଥିଲେ ବର୍ଷେ ପାଖାପାଖି କି ଉପରେ ସେଇ ଭିତରେ ରହିଥିଲେ, ଛୁଆ ପିଲା ନେଇକି ରହିଥିଲେ। ତାପରେ ଏ କ୍ୟାନ୍ସର ବେଳକୁ ପଳେଇଗଲେ। ଯେଉଁ ପଳେଇଗଲେ ସେ ଆଉ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ତାଙ୍କ ପିଲା ବଠେଇକିରି କାରବାର କରୁଛନ୍ତି ବୋଲି ମୁଁ ପାଇଲି, ଆଜି ଖବର ପାଇଲି ଏମିତି ଏମିତି। ଆଉ ଭଡ଼ା ହଁ ବନ୍ଦ ଥିଲା, ଚାବି ମାରା ଥିଲା, ଚାବି ମାରା ଥିଲା। ପୋଲିସ ମାନେ ଯାଇକିରି ତାକୁ ଭାଙ୍ଗିକିରି ଆଣିଲେ। ଆମେ ଭଡ଼ା ଦେଇଛୁ, ଆମେ ସ୍ୱାମୀ ସ୍ତ୍ରୀ, ଆମେ ଜାଣିବା କେମିତି କ'ଣ ତାଙ୍କୁ କ'ଣ କରୁଛନ୍ତି କ'ଣ ନାହିଁ। ଆମ ଭଡ଼ା ଦେଇଛୁ, ମାସରେ ପଇସା ପାଇଲେ ହେଲା, ଆମେ ସେଇଟା ମୁଣ୍ଡ ଖୋଳୁନଥିଲୁ। ତେଣୁ କ'ଣ କରୁଛନ୍ତି କ'ଣ ନାହିଁ ଆମେ ଜାଣିନୁ। କାହାର ଘରକୁ ଆମେ ପଶୁନଥିଲୁ। ଆମ ଭଡ଼ା ଆଉ ଦେଇଛନ୍ତି, କାହାର ଘରକୁ ପଶେଇନି ଆମେ।
ମୋ ନାଁ Sridhar Mohanty, Inspector of Excise, District Mobile Unit, Baripada. ଆମର କମିଶନରଙ୍କ ନିର୍ଦ୍ଦେଶ ଏବଂ ସୁପରିଟେଣ୍ଡେଣ୍ଟଙ୍କ ଆଦେଶ ମୁତାବକ ଆମେ ବିଭିନ୍ନ ଜାଗାରେ ବି ପେଟ୍ରୋଲିଂ ଡ୍ୟୁଟି କରୁ। ଆଜି ମଧ୍ୟ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ଅନ୍ that time ମୁଁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲି ଯେ ପାଲବଣୀ ଅଞ୍ଚଳରେ ଗୋଟିଏ ମଦ ତିଆରି କରି ଜଣେ ବିକ୍ରି କରୁଥିବାର ଖବର ପାଇଲି ଏବଂ ଘଟଣାସ୍ଥଳ ଯାଇ ପହଞ୍ଚିଲି। ଗୋଟିଏ ବ୍ୟକ୍ତି ସେଠୁ ଯିଏକି ଶଙ୍କର ସିଂ ବୋଲି ସେଠୁ ଘଟଣାସ୍ଥଳରୁ ଦୌଡ଼ି ପଳାଇଗଲା ଏବଂ ଆମ ସିକନ୍ଦର ବେହେରା ବୋଲି ଜଣଙ୍କ ବ୍ୟକ୍ତିକୁ ଆମେ ଜବତ କରୁଛୁ ଏବଂ ତାଙ୍କ ପାଖରୁ 62 ଲିଟର ଡୁପ୍ଲିକେଟ୍ ଫରେନର ଯେଉଁ ଆଡଲ୍ଟରୀ ମିଶ୍ରିତ ଅପମିଶ୍ରିତ ମଦ ଜବତ ହେଇଛି ଏବଂ 2 ଲିଟର ସ୍ପିରିଟ୍, 1614 ନମ୍ବର ଡୁପ୍ଲିକେଟ୍ ଇଏଲ୍ ଯେଉଁଟାକି ଲଗାଯାଏ, ଆଉ 1679 ନମ୍ବର ହେଉଛି କର୍କ, 480 ଖାଲି ବୋତଲ ଜବତ କରିଛୁ। ଏଇ ଜିନିଷଟାକୁ ଏ ସଂକ୍ରାନ୍ତ ଜଣେ ବ୍ୟକ୍ତିକୁ ଗିରଫ କରାଯାଇଛି ଏବଂ ଅନ୍ୟ ଜଣେ ଫେରାର ଅଛି, ତାକୁ ଆମେ ଡିଟେନ୍ ମାନେ ଇନକ୍ୱାରି କରି ତାକୁ ଟ୍ରେସ୍ ଆଉଟ୍ କରିକି ଧରିବୁ। ଆଉ ସେ ପାଖାପାଖି ଏସବୁ ଜିନିଷ ମିଶେଇଲା ବେଳକୁ 2 ଲକ୍ଷ ଭଳି ହେବ, 2 ଲକ୍ଷ। କ୍ଷତି ତ ନିଶ୍ଚିନ୍ତ, ମଦ ତ ଯେକୌଣସି ମଦ ପିଇଲେ ବି କ୍ଷତି। ଏଟା ଡୁପ୍ଲିକେଟ୍ ଟିକେ ଅଧିକ କ୍ଷତି ହେବ ବୋଲି ଆମେ ଆଶା କରୁଛୁ। ଏବଂ ଏମାନଙ୍କର କାରବାରଟା କେଉଁ ପାଖାପାଖି ରଖନ୍ତି, ହୋଟେଲ ଢାବା ଫାବା ଦେଇଦୁଆ ଦିଅନ୍ତି। ଟିକେ ଆମେ ଡିଟେନ୍ କରିବୁ, ତାପରେ ଇନକ୍ୱାରି କରିବୁ। ଆଉ ତାଙ୍କର ଅଛି ଠିପି ମାପି, ଯେଉଁ ଠିପି ଅଛି ଦେଖନ୍ତୁ, କର୍କ ଅଛି, ଯେଉଁ ଲେବୁଲ ଅଛି, ସବୁ ଲଗେଇଦେବେ। ଅରିଜିନାଲ ବୋତଲ ଆଣିବେ, ସେଇଟାରେ ଠିପି ଆଉ ଲେବୁଲ ଖାଲି ଚେଞ୍ଜ କରିଦେଉଛନ୍ତି। ଆଉ ତାଙ୍କର ମିଶାମିଶି କରିକି ପାଣି ଠିପି ମାରିଦେଇକି ଚାପି ଦେଇଛନ୍ତି ହାତରେ, ଗୋଟେ ପାନିଆ ଟାଇପ୍ ରଖି ଜାକି ଦେଉଛନ୍ତି। ଆଉ ଲୋକ ଜାଣିପାରିବେନି, ଲୋକ ପିଇଲା ଲୋକ ଯଦି ଜାଣିପାରିବେ ଠିକ୍ ଅନୁମାନ କରିଥିବେ, ରେଗୁଲାର ପାର୍ଟି ଯିଏ ପିଉଥିବେ ସେମାନେ ହିଁ ଜାଣିପାରିବେ, ନହେଲେ ସାଧାରଣ ଲୋକ ବି ଜାଣିପାରିବେ।